Hello sir, surprise. କ'ଣ ମାନେ ଏଠି କିଛି କହିବନି, ପରେ କହିବ ନା କ'ଣ? ଏବେ କିଛି ନୁହଁ? କାଇଁ?
After 3 months.
ତାପରେ ସମସ୍ତେ କହିବେ ଯେ ଭାଇ ଖୁସି ନାହାନ୍ତି।
ଭାଇ ଖୁସି ଅଛନ୍ତି, ଏବେ କିଛି।
ହୁଁ।
3 ମନ୍ଥ ପରେ।
ମୁଁ ଏବେ ଦେବିନି। କାହିଁକି? ମୁଁ କାଲି ବନ ଦେବି। ହୁଁ।
ବସୁନ।
ନାଇଁ ନାଇଁ, କ'ଣ? ହୁଁ।
ସକାଳେ ମନା କରୁଛି।
ସକାଳେ ମନା କଲି। ତମେ ଏମିତି ମାନେ ଏମିତି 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 କାହିଁ କରୁଛ?
କହିକି ଆଉ।
ଆଉ ତମେ ହିଁ ତ ଏମିତି ହଉଛ ନା। ଆଁ, ତମକୁ ଲାଜ ମାଡ଼ୁଛି, ମାନେ ଯେମିତି ଝିଅ ପିଲା ମତେ ଲାଜ ମାଡ଼ିବା କଥା।
ମତେ କଣ ଲାଜ ଲାଗେ?
ତମକୁ ଲାଜ ମାଡ଼ୁଛି।
ହଁ।
ଆମେ ପ୍ରଥମେ ହେଇଥିବୁ ଯିଏକି ମମି, ଯିଏକି ଆମର ଏଇ ନ୍ୟୁଜ୍ଟା ଆମେ ଏମିତି କହୁଛୁ, ଏମିତି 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 ହେଇକିରି। ତମର ମନ ଦୁଃଖ ହେଲା ପାପା? ପାପା?
ମନ ଦୁଃଖ କାଇଁ ହବ?
ହଁ।
ମନ ଖୁସି ନା ମନ ଦୁଃଖ?
ତମେ ଯେମିତି କହୁଛ, ଯେମିତି ଶୋଇପଡ଼ିଲ ଦେଖି ଦେଇକିରି, ସେ ଆପଣମାନଙ୍କ ଆଗରେ ରୋଲ୍ କରିବେ ବହୁତ ବହୁତ ବହୁତ।
ଶୋଇପଡ଼ି କଣ? ଆରେ, ତୁ ସକାଳେ ମତେ ନ ଦେଖିକି ଏବେ ଦେଖୁଛୁ, ମୁଁ ବିଶ୍ୱାସ କେମିତି?
ଶୁଣନ୍ତୁ, ସକାଳେ ମୁଁ ତାଙ୍କୁ ଦେଖେଇବାର ଥିଲା। ଗୁଡ଼ାଏ ଗୁଡ଼ାଏ ଦିନ, ମାନେ ଏଇ 4-5 ଦିନ ହେଲାଣି, ଆଉ ଆଣିଲେଣି କିଟ୍ଟା। ଟେଷ୍ଟ କର, ଟେଷ୍ଟ କର, ଟେଷ୍ଟ କର ଲାଗିଥିଲେ ମୋ ସାଙ୍ଗରେ। ମୋତେ ନା ସିକନେସ୍ ଆସିଗଲାଣି, ଲେଜିନେସ୍ ଆସିଗଲାଣି, ହେଲା। ମୁଁ ତାଙ୍କୁ ବାରମ୍ବାର କହୁଛି, ମୋତେ ଭଲ ଲାଗୁନି, ତମେ ମୋତେ ସକାଳ ବେଳା ଟିକେ ମନ ମନ ପକେଇଦେବ।
ମୋଟା ହେଇଗଲୁ ତ।
ମୋଟା କ'ଣ ହେଇଯିବ, ଏଇଟା ସିମ୍ପଟମ୍ ଆସିଗଲାଣି ନା। ତ ମୋତେ ମନ ପକେଇଦେବ, ମନ ପକେଇଦେବ। ତମେ ଗାମୁଛାଟା କାନ୍ଧରୁ ଉଠାଅ, ତମେ ନନା ନୁହେଁ ଏଠି, ହେଲା।
ଗରମ ହେଲାଣି ତୋତେ।
ତ ମନେ ପକେଇଦେବ, ମନେ ପକାନ୍ତିନି। 5-6 ଦିନ ପରେ ଆଜି ଫାଇନାଲି ଝିଅର ସ୍କୁଲ ନାହିଁ, ତ ଆଜି ସକାଳେ ମୁଁ ଟେଷ୍ଟ କଲି। ଇଏ ତ ସାର୍ ସେତେବେଳେ ପୁରା ଘୁଙ୍ଗୁଡ଼ି। ମୁଁ କହିଲି ଏଇ ଟାଇମ୍ରେ ଡାକିବିନି, ଆଉ ଡ୍ୟୁଟି ଗଲାବେଳକୁ ରେଡ଼ି ରେଡ଼ି ହେଇଯାଇଥିବେ, ସେତେବେଳେ ତାଙ୍କୁ ଖବରଟା ଜଣେଇବି। ଡ୍ୟୁଟି ଗଲାବେଳକୁ ଡାକିଲି, ବାରମ୍ବାର ଡାକିଲି, ବାରମ୍ବାର। ଏତେ ବିରକ୍ତିକର ଲୋକ। ଆସିଲା ଟିକେ, ଆସିଲା ଟିକେ, ଆସିଲା ଟିକେ, ମୋର ଟାଇମ୍ ହେଲାଣି, ମୋର ଟାଇମ୍ ହେଲାଣି, ମୁଁ ଯାଉଛି। ଯାଉଛି।
ସେଇଥିପାଇଁ ଡାକୁଛୁ, ତୁ ତ ଏଡିଟିଂ କରୁଥିଲୁ।
ହୁଁ, ସେତେବେଳେ ଡାକିଥିଲି, ମୁଁ ଖବରଟା ଜଣେଇଦେବି, ତାପରେ ଯିବେ, ହେଲା। ଡାକିଲି, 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 ଶୁଣିଲେନି, ଶୁଣିଲେନି। ନାଇଁ, ମୋର ଲେଟ୍ ହେଲାଣି, ଲେଟ୍ ହେଲାଣି। ମୁଁ କହିଲି 5 ମିନିଟ୍ ଟିକେ ରୁହ, ମୁଁ ଗୋଟେ ଖୁସି ଖବର କହିଦେବି, ପଳେଇବ। କହିନି ମୁଁ ଖୁସି ଖବର। ମୁଁ କହିଲି ରୁହ, ରୁହ, ରୁହ। ଏ ଜାଣିନାହାନ୍ତି ଯେ ମୁଁ ଆଜି ହିଁ କିଟ୍ ଟେଷ୍ଟ କରୁଛି। ତ ମୁଁ କହିଲି ହଉ ସାର୍, ରାତିରେ ଆସନ୍ତୁ, ସାର୍ ରାତିରେ ଆସନ୍ତୁ। ସାର୍ ତାପରେ ରାତିରେ ଏକାଥରେ ଲାଇଭ୍ ଦେଖେଇଲି ବମ୍ ବ୍ଲାଷ୍ଟ। ଆମ ଘରେ କେହି ଜାଣିନାହାନ୍ତି, ସମସ୍ତେ ମୋ ବ୍ଲଗ୍ ଦେଖି ସମସ୍ତେ ସରପ୍ରାଇଜ୍ ହେଇଯିବେ। ହଁ।
ମିଠା ଆଣିକି ଆସେ ସବୁ ଦେବେ।
ମିଠା ଆସିବ। ତ ମୁଁ ଏଇଠି ଆପଣମାନଙ୍କୁ ବି ଦେଖେଇଲି ମୋର ପ୍ରେଗନେନ୍ସି ଟେଷ୍ଟ କିଟ୍। ଫାଇନାଲି ଆପଣମାନଙ୍କୁ ଭଲସେ ଆନାଉନ୍ସ କରୁଛି, ଅଫିସିଆଲି ଆନାଉନ୍ସ କରୁଛି, ମୁଁ ପ୍ରେଗନେଣ୍ଟ। One month, ହଁ, ୱାନ୍ ମନ୍ଥ କମ୍ପ୍ଲିଟ୍ ହେଇଯିବ। ଇଏ ବି ଗପିବେନି, ଇଏ ଆପଣମାନଙ୍କ ସାମ୍ନାରେ କିଛି ଗପିବେନି। ଛୁପା ରୁସ୍ତମ ଇଏ, ବଡ଼ ଛୁପା ରୁସ୍ତମ। ଇଏ ଗପିବେ। ବହୁତ ଦିନର ଅପେକ୍ଷା ଥିଲା। ବାକି ଏବେ ଲେଟ୍ ନାଇଟ୍ ହେଇଗଲାଣି, ମୁଁ ବହୁତ କଥା କହିବି ପରେ ପରେ, ଗୋଟେ ଗୋଟେ କଥା କହିବି, ହେଲା। କିନ୍ତୁ ଏଇ କଥା ପାଇଁ ବହୁତ ଦିନର ଅପେକ୍ଷା ଥିଲା, ବହୁତ ଦିନର, 3-4 ବର୍ଷର ଅପେକ୍ଷା ପରେ, 3-4 ବର୍ଷର ଅପେକ୍ଷା ପରେ, 3-4 ବର୍ଷ ନା, ତାଠୁ ଅଧିକା, 5-6 ବର୍ଷର ଅପେକ୍ଷା ନା। 5-6 ବର୍ଷର ଅପେକ୍ଷା ପରେ ଫାଇନାଲି ରେଜଲ୍ଟ ହାତରେ। ତ ଆମେମାନେ ବହୁତ ଖୁସି। ଘରେ କେହି ଜାଣିନାହାନ୍ତି, କାହାର କ'ଣ ରିଆକ୍ସନ୍ ସବୁକିଛି ପରେ ଦେଖେଇବି। ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ କେମିତି କ'ଣ ଲାଗିଲା? ଆପଣମାନେ ତ ସମସ୍ତେ ଲାଗିଥିଲେ ମୋ ପଛରେ, ସମସ୍ତେ, ମ୍ୟାକ୍ସିମମ୍ 90% ମୋର ଫଲୋଅର୍ସ ଲାଗିଥିଲେ ମୋ ପଛରେ। ଦିଦି ଖୁସି ଖବର ଦିଅ, ଦିଦି ଖୁସି ଖବର ଦିଅ, ଖୁସି ଖବର ଦିଅ, ସମସ୍ତେ ଲାଗିଥିଲେ। ଆଉ ସୁରଟରୁ ଆଣିକି ଆସ, ସୁରଟରୁ ଆଣିକି ଆସ। ସୁରଟରୁ ଆଣିକି ଆସିନଥିଲି, ସୁରଟରୁ ଆଣିକି ଆସି ହେଲାନି, ନଥିଲା ପସିବୁଲ୍। ତ ଭୁବନେଶ୍ୱରରୁ ଆଣିକି ଆସିଛି।
ହେଲା, ଆଙ୍କୁ ଖାଲି ଲାଜ ଲାଗିବ, ହସିବେ। ହେଲା, ଏ ଘରେ ଲାଇଟ୍ଟା ଟିକେ ଠିକ୍ସେ ହଉନି ତ ରହିଲା ଏଇଠି ମୋର। ଦେଖେଇଦେଲି ଆପଣମାନଙ୍କୁ ଭଲସେ। ଆପଣମାନଙ୍କୁ ତ ସକାଳୁ ସାୟ ଦେଖେଇ ଦେଇଛି। ମୁଁ ସକାଳୁ ଦେଖେଇ ସାରିଲିଣି ମୋ ଭିଉଅର୍ସମାନଙ୍କୁ, ତମକୁ ଏବେ ଦେଲି ସରପ୍ରାଇଜ୍। ମୁଁ ଆଉ ବହୁତ କିଛି କଥା କହିବାର ଅଛି, କିନ୍ତୁ କିଛି ମନେ ପଡ଼ୁନି। ରିଲାକ୍ସ ହେଇକି ସବୁ କଥା କହିବି। ସେଥିପାଇଁ ମୋତେ 8-10 ଦିନ ହେଲାଣି ଖାଲି ଖଟା ମିଠା, ମିଠା ବେଳେବେଳେ ଇଚ୍ଛା ହେଇଯାଉଛି, ଖଟା ଖାଇବାକୁ ପ୍ରବଳ ଇଚ୍ଛା ହେଉଛି, ରାଗ ଚଟପଟା ଏସବୁ ଖାଲି ଇଚ୍ଛା ହେଉଛି। ରାତି 12ଟା, ମୁଁ ଧୀରେ ଧୀରେ କଥା ହେଉଛି। 12:30 ହେଇଗଲାଣି, ତ ସେଥିପାଇଁ ଧୀରେ ଧୀରେ କଥା ହେଉଛି। ମୋତେ ଖାଲି ଭୋକ ଲାଗୁଛି, ତ ଏସବୁ ମୁଁ ହାଲକା ହାଲକା ଏବେ କହିଦେଉଛି। ପ୍ରବଳ ଭୋକ ହେଉଛି, ସାଙ୍ଗେ ସାଙ୍ଗେ ଖାଉଛି, ସାଙ୍ଗେ ସାଙ୍ଗେ କୁଆଡ଼େ ପଳେଇ ଯାଉଛି ଖାଇବା। କେଜାଣି ଇଏ କହୁଛନ୍ତି ଏମିତି ତୋର ବଡ଼ ହେଇଗଲାଣି। ମୁଁ କହିଲି ନା, ବଡ଼ ହେଇନି, ହେଲେ ଗୋଟେ ସିମ୍ପଟମ୍ ତାର କ'ଣ ଥିବ ନା। ତ ଏମିତି ଏମିତି କଥା। ଚାଲନ୍ତୁ, ପରେ ଆମେ ଠିକ୍ସେ କଥା ହେବା। ଗରମ ଲାଗିଲାଣି। ଏଠି ଝଗଡ଼ା କରୁଛନ୍ତି ମୋ ସହିତ। ତ ଫ୍ରେଣ୍ଡସ୍, ଯେଉଁଦିନ ମୁଁ ଦେଖିଲେ ତ ଆପଣମାନେ ଯେ ବ୍ଲଗ୍, ସେଇଦିନ ହିଁ ମୁଁ ତାର ମୁଁ କହିଲା ସେଇଠି ଯେ ମୁଁ କାଲି ପହରଦିନ ଭିତରେ ମୁଁ ଅପଲୋଡ଼ କରିଦେବି। କିନ୍ତୁ ସେଦିନ ପୁରା ରାତି 12:30 ଗୋଟେ ଯାକେ ଆମର ଚାଲିଲା ଝଗଡ଼ା, ଝଗଡ଼ା ଚାଲିଲା। ସବୁବେଳେ ଗୋଟେ ନିଜର ମନମାନି କରୁଛି, ନିଜର ମନମାନି ଖାଲି କରୁଛି। ଆଉ ମୁଁ କହିଲା ଏବେ ସେୟାର କରନା, ଆଉ କିଛି ଦିନ ଯାଉ। ସେଦିନ ଯେଉଁ କିଟ୍ ସେୟାର ମାନେ ଆମର କନଫର୍ମେସନ୍, ମାନେ ଆମର ପ୍ରେଗନେନ୍ସିଟାକୁ ସେ ମୋତେ ପାଟି କଲେ, ଚିଲେଇଲେ ଆଉ କହିଲେ ସବୁବେଳେ ଗୋଟେ ମନମାନି, ଏଥରକ ମୁଁ ଯାହା କହିଲି ସେଇଆ ହେବ। କିନ୍ତୁ ମୋର ସେୟାର କରିବାର ଥିଲା ଆପଣମାନଙ୍କ ସହିତ। ଆପଣମାନେ କହୁଛନ୍ତି ନା ଏତେ ଲେଟ୍ କଲେଣି, କେଉଁଦିନ ରିଭିଲ୍ କରିବୁ, ରିଭିଲ୍ କରିବୁ। ତ ଫାଇନାଲି ଆମର ରିଭିଲ୍ ହେଲା। ତ ଆଜି ମୁଁ ମାସେ ପରେ ସେଦିନ ଠାରୁ ସବୁ ଚେକ୍ ଚାକ୍ କଲା ପରେ ସେଦିନ ଠାରୁ ମୁଁ ଆଜି ମାସେ ପରେ ଆଉଥରେ, ମାନେ ଏବେ ଯେତେବେଳେ ବ୍ଲଗ୍ ଯାଉଛି ସେଇ ତୁରନ୍ତ ହିଁ ମୁଁ ଏବେ ଆଉଥରେ, ସେଦିନ ତ ସେତିକିରେ ଷ୍ଟପ୍ କଲି। ମାନେ ଇଏ ଝଗଡ଼ା କଲେ, ମୁହଁ ହାଣ୍ଡି କଲେ, କହିଲେ କିଛି କନଫର୍ମ ହେଇନି, ତୁ କାହିଁକି ସେୟାର କରିବୁ? କନଫର୍ମ ମିନ୍ସ କିଟ୍ କନଫର୍ମ ହେଇଗଲା, କିନ୍ତୁ ତାଙ୍କୁ ଥିଲା ମନରେ ଗୋଟେ କିଛି ଡର ବି ଥିଲା, କାହିଁକିନା ଆମର ତା ପୂର୍ବରୁ ଟ୍ରାଏ କରିଥିଲୁ, କନସିଭ୍ ହେଉନଥିଲା। ସେଥିପାଇଁ ଡର ଥିଲା ଟିକେ, କନସିଭ୍ ହେଉନଥିଲା। ତ ସିଏ କହିଲେ ଯେ ଧୂଆଁ ଧୂଆଁ ଦେଖାଯାଉଛି ତମ ମୁହଁ, ଧୂଆଁ ଧୂଆଁ ଦେଖାଯାଉଛି ବୋଲି ମୁଁ ଏପଟକୁ ଆସ। ତ ସିଏ କହିଲେ ଆଉ କିଛି ଦିନ ଯାଉ କହିବା, ଏବେ ଆଉ ଆମେ କହିବାନି। ସେ ସେଇଥିପାଇଁକା ଚିଲେଇଲେ, ଚିଲେଇଲେ ମୋ ଉପରେ, କହିଲେ ସବୁବେଳେ ଗୋଟେ ଖାଲି ନିଜ କଥା ଗୁଡ଼ା ଖାଲି ରହିବ, ମୋ କଥା କିଛି ରହିବନି। ଚିଲେଇଲେ ରାତିରେ ସେଦିନ। ମୁଁ ଆଉ ସେତିକିରେ ଷ୍ଟପ୍ କଲି। ସେ ହେଇଗଲାଣି ଆଜିକୁ ପ୍ରାୟତଃ ମୋ ପାଖାପାଖି ମାସେ। ସେ ଯେଉଁ କିଟ୍ ଯେଉଁ ସୁଟିଂ ଦେଖିବା ଯେ ଡ୍ରେସ୍ ପଟା, ତ କିଟ୍ ଯେଉଁ ଟେଷ୍ଟ କରିଥିଲି ସେ ମାସେ ହେଇଗଲାଣି ଆଜିକୁ। ତାପରେ ଚିଲେଇଲେ ଯେମିତି, ମୁଁ ସେମିତି ମୁଁ କହିଲି ହଉ ଛାଡ଼, ସେୟାର କରିବିନି ଆଉ। ଗୋଟେ ଭଲ କଥା ତ କହୁଛନ୍ତି, ଆଉ କିଛି ତ ଖରାପ କଥା ନାହିଁ। କିନ୍ତୁ ମୁଁ ଟିକେ ବିଲିଭ୍ କରେନି ସେମିତି, ଏଥିରେ କ'ଣ ଅଛି, ଭଗବାନ ଯାହା ଦେଇଥିବେ ଦେଇଥିବେ, ନଦେବେ ନଦେବେ, ଏମିତି ବି ଥାଏ। ତ ମୁଁ ଟିକେ ବିଲିଭ୍ କରେନି। କିନ୍ତୁ ଇଏ ଯେଦିନ ଚିଲେଇଲେ ଏତେ ଜୋରସୋରେ, କହିଲେ ସବୁବେଳେ ଗୋଟେ କଥା ମାନୁନି, ତାପରେ ମୁଁ ଷ୍ଟପ୍ ରହିଲି। ଏଯାକେ ଷ୍ଟପ୍ ରହିଲି। ହଁ।
ଆଜି ବାହାରିଲୁ ନା?
ହଁ, ଆଜି ବାହାରିଲି, କାହିଁକିନା ଆ ଭିତରେ କନଫର୍ମ ସେ କିଟ୍ ତ କନଫର୍ମ, କିନ୍ତୁ ଆଉ ସବୁ କିଛି ବି କନଫର୍ମ ଥାଏ, ସିମ୍ପଟମ୍ ସବୁ କିଛି, ସବୁ କିଛି ଗୋଟେ ସଠିକ୍ ସମୟ ଥାଏ। ସେମିତି ଆଜି ଆମର କହିବାକୁ ଆପଣମାନଙ୍କ ପାଖରେ ମୁଁ ପୁରା ମନସ୍ଥ କଲି। ନାଇଁ, ମୁଁ ମୋର ମୋ ଫ୍ୟାମିଲିରେ ବି, ମୋ ଘରେ ସେଦିନ କେହି ଜାଣିନଥିଲେ, ତାପରେ ବି କାହାକୁ ଜଣେଇ ନଥିଲି। କିନ୍ତୁ ଝିଅ ମୋର ମୋ ଫୋନରେ ନେଇକିରି, ମାମା ଏଇଟା କ'ଣ, ମାମା ସେଇଟା କ'ଣ। ତାକୁ ତ ଟିଭିରେ ନ୍ୟୁଜ୍ରେ ସବୁ ଜଣା, ସବୁ ଜଣା ନାହିଁ ମାନେ ଯେତିକି ଯେତିକି ଜଣା ହେଲା, ଏମିତି ସେମିତି। ତ ମୋତେ କହୁଥିଲା ଖାଲି। ମୁଁ କହିଲି ତୋତେ ଆଗ କହିବି, କନଫର୍ମ ତୋତେ କହିବି, ମୁଁ ଏତେ ବ୍ୟସ୍ତ ହନି। ତ ତାକୁ ଫାଷ୍ଟ କହିଲି, ତାପରେ ଘର ଲୋକଙ୍କୁ ଧୀରେ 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 ଧୀରେ। ଏବେ ଯାକେ ତ ଆପଣମାନେ ଜାଣିଗଲେଣି, ଘର ଲୋକ ଜାଣି ସାରିଲେଣି, କିନ୍ତୁ ସେଦିନ କେହି ଜାଣିନଥିଲେ। ଆଉ ସିମ୍ପଟମ୍ ସବୁ ଆସିଯାଇଥିଲା, କିନ୍ତୁ ଘର ଲୋକ କେହି ଜାଣି, ସେତେବେଳକୁ ବି ମୋର କିଟ୍ ଟେଷ୍ଟ କଲା ବେଳକୁ ବି ଗୁଡ଼ାଏ ଦିନ ହେଇଯାଇଥିଲା। ଆଉ ଗୁଡ଼ାଏ ଦିନ ମାନେ ଯାଇଥିଲା। କିଟ୍ କେବଳ ମୋର ଟେଷ୍ଟ କରିବା ଡେରି ହେଉଥିଲା, କିନ୍ତୁ ନହେଲେ ଗୁଡ଼ାଏ ଦିନ ହେଇଯାଇଥିଲା ମୋର ସେତେବେଳକୁ ବି। କିନ୍ତୁ ଆମେ ଡରୁଥିଲୁ କାଇଁ ଆଉ କ'ଣ ପାଇଁ ହେଇଥିବ, ଏମିତି ଏମିତି ହେଉଥିଲୁ। ତାପରେ ଝିଅ ଆମର ପୁଣି ଧୂଆଁ ହେଲା ଫେସ୍। ତ ଝିଅକୁ ଜଣେଇଲି, ଘରେ ସମସ୍ତେ ଜାଣିଲେ। ଏବେ ତ ଆପଣମାନେ ଜାଣିଛନ୍ତି, ଘରେ ସମସ୍ତେ ଜାଣିଗଲେଣି, କାହିଁକିନା ଦେଇର ବ୍ଲଗ୍ରେ, ମୋ ବ୍ଲଗ୍ରେ ଆପଣମାନେ ଟିକେ ଟିକେ ଦେଖୁଛନ୍ତି ଯାହା।
ଆଉ ହଁ, ଟିକେ ଟିକେ ଜଣେଇଦେଲି, କାହିଁକି ନା ଜଣେଇଦେଲିନି କାହିଁକିନା ମୋର ଏମିତି ସବୁ ସିମ୍ପଟମ୍ ହେଲା। ମୁଁ ତ ଡେଲି ବ୍ଲଗ୍ କରେ, ବ୍ଲଗ୍ ତ ବନ୍ଦ କରିପାରିବିନି। ବ୍ଲଗ୍ ନ ଗଲେ ମୋତେ ଭଲ ଲାଗେନି ବିଲକୁଲ। ମୋତେ ଲାଗେ ମୋର ସାଙ୍ଗ, ବନ୍ଧୁ, ମୋର ସବୁ କିଛି ଏଇଠି। ତ ମୋତେ ସେଥିପାଇଁକା ମୋର ଡେଲି ବ୍ଲଗ୍ ଯିବ, ଯିବ ମାନେ ଯିବ, ଯାହା ବି ହେଲେ ବି ମୋର ଏନି ହାଲରେ ମୋର ଡେଲି ବ୍ଲଗ୍ ଯିବ। ଆଉ ତ ସେଇଥିରୁ ଆପଣମାନଙ୍କୁ ଯାହା ସବୁ ଲାଗିଲା, ଆଉ ମୁଁ ତ ଦେଖେଇ ଦେଇଛି, ଏତେ ଏଡ଼ିଟ୍ ବି ମୁଁ କରେନି, ତ ମୁଁ ଦେଖେଇ ବି ଦେଇଛି ଟିକେ ଟିକେ। ତ ଯେଉଁମାନେ ଯେଉଁମାନେ ଜାଣିଲେ। କିନ୍ତୁ ଆଜି ମୁଁ ଅଫିସିଆଲି ଆନାଉନ୍ସ କରୁଛି କି ଆମେ ସେକେଣ୍ଡ ବେବି ଆଣୁଛୁ, ମାନେ ଆମର
ସେକେଣ୍ଡ ବେବି ଆଣୁଛୁ।
ମାନେ କନଫର୍ମ। ଆଉ ମୁଁ ପ୍ରେଗନେଣ୍ଟ। ଆଉ ସବୁକିଛି ଧୀରେ ଧୀରେ ସବୁକିଛି ସେୟାର କରିବି। ଆଉ ବହୁତ ମାନେ ଆ ଭିତରେ ଦେହ ଫେହ ଖରାପ ବହୁତ ସାରା, ମାନେ ପ୍ରେଗନେନ୍ସିରେ ଦେହ ଖରାପ ହେଲା, ସେଇଟା ସବୁଠୁ ଝଟକା ଲାଗିଲା, ଭଲ ଲାଗିଲାନି, ମୁଡ଼୍ ଅଫ୍ ହେଇଗଲା, ପାରାସିଟାମଲ୍ ଖାଇଲି, ଜ୍ୱର ହେଲା, ଏସବୁ ଭାବିନଥିଲି। ସେ କୁହୁ ପ୍ରେଗନେନ୍ସି ସମୟରେ, ମାନେ କୁହୁ ପ୍ରେଗନେନ୍ସି ମାନେ କୁହୁ ହେବା ସମୟରେ ବି ସେମିତି ମୋତେ ଜ୍ୱର ହେଇଥିଲା, ଭାଇରାଲ୍ ଫିଭର୍ ହେଇଥିଲା ଏମିତି 3-4 ମାସରେ ନା। ଆଉ ଆଙ୍କ କଥା କ'ଣ କହିବି, ଇଏ ତ ବହୁତ ଖୁସି। ଇଏ ଫାଷ୍ଟ କନସିଭ୍ ହେଲାନି, ଆମେ ବହୁତ ଡରୁଥିଲୁ। ହଁ, ଏଇ ମାନେ ଏଇ ଯେଉଁ ସେକେଣ୍ଡ ବେବିଟା, ଇଏ ହେଉଛି କେବଳ କେବଳ ମୋ କୁହୁ ପାଇଁ ଆଉ ଆଙ୍କ ପାଇଁ। ସେକେଣ୍ଡରେ କେବଳ ହେଲା ମୋ କୁହୁ ପାଇଁ। ଆପଣମାନେ ଜାଣିଥିବେ, ସବୁବେଳେ ଆଗରୁ ଜାଣିଥିଲା କ'ଣ ଯେ ସେ କିଛି ଜାଣିନଥିଲା ଯେ ସେକେଣ୍ଡ ବେବି ବି ଆସନ୍ତି। ଏବେ କ'ଣ ସାଙ୍ଗମାନଙ୍କର ଜାଣିଲାଣି, ସ୍କୁଲ ଯାଉଛି, ସବୁ ଜାଣିଲାଣି। ସେ ଜାଣୁଛି ଯେ ତାଙ୍କର ହେଇଛି, ୟାଙ୍କର ହେଇଛି, ଜୋଜୋ ଆସିଛି। ତାର ଗୋଟେ ଜିଦି ଚାଲିଲା, ମୋତେ ଗୋଟେ ଆଣିକି ଦିଅ। ତ ଏ ଗିଫ୍ଟଟା ହେଉଛି ସ୍ପେଶାଲି କୁହୁ ପାଇଁକା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏ କଥା ଜଣେଇବି ଜଣେଇବି ବହୁତ ଦିନ ଯାକେ ରହିଥିଲି। ମୋର କିଛି ନାହିଁ, ମୁଁ ଷ୍ଟାର୍ଟିଂରୁ ହିଁ କହିଦେଇଥାନ୍ତି। ଏ ମହାଶୟ ମୋର କହନି କହନି କହନି, ସେଦିନ ପୁରା କଳି ହେଇଗଲା ରାତିରେ ହେଲା। ଆପଣ ଗୋଟେ ମାନେ ଖାଲି କିଛି ଗୋଟେ ଶୁଣୁନି, ମାନୁନି ମୋ କଥା, ମୋ କଥା ମାନିବ। ତ ଏମିତି ଆଜି ଆପଣମାନଙ୍କୁ ଜଣେଇଦେଲି। କେମିତି ଜଣେଇବିନି, ମୋ ଫ୍ୟାମିଲି ଗୋଟେ, ଆଉ ଗୋଟେ ଏଇଟା ୟୁଟ୍ୟୁବ୍ ମୋର। ତ ସେଥିପାଇଁକା ଟିକେ ଲେଟ୍ ହେଲା ପଛେ, କିନ୍ତୁ ଆପଣମାନଙ୍କୁ ଜଣେଇଦେଲି। ଆଉ ବାକି ସବୁକିଛି ଅପଡ଼େଟ୍ ୟା ପରେ ଦେଇ ଚାଲିଥିବି, ଦେଇ ଚାଲିଥିବି। ତ ଚାଲନ୍ତୁ, ବହୁତ ଜଣ ମୋତେ କେବେଠାରୁ କେଉଁ ପାଇଁ ଦିଦି ସେକେଣ୍ଡ ଆଣ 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 ଆଣ, ସବୁ ଗୋଟେ ଥାଏ ସମୟ, ତ ସବୁକିଛି ମୁଁ କହିବି, କିନ୍ତୁ ସଠିକ୍ ସମୟ ଦରକାର। ଚାଲନ୍ତୁ, ଆପଣମାନଙ୍କର ଇଚ୍ଛା ବି ମୁଁ ପୂରଣ କରିଛି। ଆଉ I Hope କି ଆପଣମାନେ ସମସ୍ତେ ବହୁତ ଖୁସି ହେବେ, ବହୁତ ସାରା ବ୍ଲେସିଂସ୍ ଦେଇଦେବେ ଭାବୁଛି। କ'ଣ କହିବ?
ତୁ ବା କହିଲୁ, ମୁଁ ଆଉ କ'ଣ କହିବି? ସେ ସବୁ କହିଲା, ମୁଁ ଆଉ କ'ଣ?
ସେ ସବୁ କହିଲା, ମୁଁ ଆଉ କ'ଣ କହିବି? ଏତେ ଦିନ ପରେ କ୍ୟାମେରାରେ ସାମ୍ନା ସାମ୍ନି ବସୁଛନ୍ତି, ମୋତେ ନା ଖାଲି ଆସିଯାଉଛି ଉଲ୍ଟି ଉଲ୍ଟି ଉଲ୍ଟି, ଭଲ ଲାଗୁନି। ଆଉ ଇଏ ନା ଏଇ ସମୟରେ ଭାରି ଧୋକେବାଜ ବାହାରିଲେ। କ'ଣ ଧୋକେବାଜ କହୁନ?
କ'ଣ?
କ'ଣ ଧୋକେବାଜ କରିଛ କୁହ?
କିଛି ନାହିଁ।
କିଛି କରୁନ? କିଛି କରୁନାହାନ୍ତି ମୋର ସେବା। ହଁ, କହୁନ।
ଛୁଟି ନେଇ ଘରେ ବସି ନା।
ହଁ, ସାଡ଼େ କ'ଣ ଲଗେଇଲଣି କାନରେ? ଇଏ ମେନଲି ହେଲା ବ୍ଲଗ୍ରେ ଆସି ବସିବେନି ସାଙ୍ଗରେ, ତମେ କ'ଣ ବ୍ଲଗ୍ କରିବ? ସେଥିପାଇଁ ବିରକ୍ତ। ମୁଁ ମୋବାଇଲ ଚଲେଇ ଦେଇ ବ୍ଲୁଟୁଥ୍ ଲଗେଇ ଦେଇ ମୁଁ ଗପିବି, ସେ ତାଙ୍କର ଲଗେଇ ଦେଇ ଶୁଣିବେ। ତ ଯାହା ହଉ, ଯେମିତି ହଉ, ଇଏ ହେଲା ଆମର ଫାଇନାଲ୍ ଅଫିସିଆଲି ଆନାଉନ୍ସମେଣ୍ଟ କି ଚିନୁ ପ୍ରେଗନେଣ୍ଟ। ଆମ ଫ୍ୟାମିଲି, ୟୁଟ୍ୟୁବ୍ ଫ୍ୟାମିଲିରେ ଆସିବାକୁ ଯାଉଛି ଗୋଟେ ନନ୍ନା ମୁନ୍ନା ସା ନନ୍ନା ମୁନ୍ନା ସା ମେମ୍ବର।
ମେମ୍ବର।
I Hope କି ସେ ପର୍ଯ୍ୟନ୍ତ ସବୁକିଛି ଆମ ଦୁଇ ଜଣଙ୍କର ପ୍ୟାରେଣ୍ଟସ୍ଙ୍କର, ଆମ ପରିବାର ତରଫରୁ ହାତ ଯୋଡ଼ି କହିଦିଅ।
କ'ଣ?
ସେ ପର୍ଯ୍ୟନ୍ତ ସବୁକିଛି ଭଲରେ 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 ଭଲରେ
ଭଲରେ ଚାଲୁ।
ଚାଲୁ। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଏଇଟା ବଡ଼ କରିବାନି। ଏଥିରେ ତ ସବୁକିଛି ସେୟାର କରିଥିଲି, ଯେତିକି ଯାହା ଭିଡ଼ିଓ ମୁଁ ବନେଇଥିଲି, ଚେଷ୍ଟା କରିଥିଲି, ଭିଡ଼ିଓ ବନେଇଥିଲି, ରଖିଥିଲି ଏଯାକେ ଫୋନ୍ରେ ସେଭ୍ କରିକିରି, କେମିତି କ'ଣ ମୋର ଡିଲିଟ୍ ହେଇନି। ଆଉ ଆଜି ଟିକେ ଭଲସେ କଥା ହେଲି। ଆଉ ମୁଁ ନା ଆହୁରି ହଁ କଥା କହିବି, ମୁଁ ଯେତେବେଳେ ଅଡ଼ିସନ୍ ଯାଇଥିଲି, ଅଡ଼ିସନ୍ ଦିଦି ନମ୍ବର ୱାନ୍ର, ସେତେବେଳୁ ମୋର ମାନେ ଥିଲା ପ୍ରେଗନେନ୍ସି ନା ଅଡ଼ିସନ୍ ବେଳଠୁ। ଆଉ ସୁଟିଂରେ ଗଲାବେଳକୁ ମାନେ ସିମ୍ପଟମ୍ ଆସିଯାଇଥିଲା ମୋତେ, ସିକନେସ୍ ମୋତେ ଗୋଟେ କେମିତି କେମିତି ଲାଗି ଆସିଥିଲା ସୁଟିଂ ଗଲାବେଳକୁ। ସେଇଟା ଥିଲା ଖୁସି ଖବର। ମୋ ମନେ ମନେ ଭିତରେ ଭିତରେ ଥିଲା ଯେ ଦିଦି ନମ୍ବର ୱାନ୍ର ସୁଟିଂରେ ମୁଁ ଆସିଛି ଆଉ ମୋ ଭିତରେ ଆଉ ଜଣେ ବି ଅଛି, ସିଏ ବି ଏନ୍ଜୟ କରୁଛି।
ଆଉ ଅଡ଼ିସନ୍ରୁ ଥିଲା, ଆଉ ସୁଟିଂରେ କନଫର୍ମ, ଯେଉଁଦିନ ସୁଟିଂ ସେଦିନ ବି ଥିଲା ମୋ ସାଥିରେ ସିଏ। ତାପରେ କିନ୍ତୁ କନଫର୍ମ ହେଇନଥିଲେ, କିନ୍ତୁ ଥିଲା। ଏସବୁ ମାନେ ମନେ ପଡ଼ିଲେ ବହୁତ ଖୁସି ଲାଗେ ଯେ ମୋର ଏଇ ସମୟରେ ବି ସେ ମୋର ଥିଲା ସାଥିରେ ଆଉ ଅଛି, ଥିଲା ଥିଲା କହୁଛି। ତ ଚାଲନ୍ତୁ, ବାଏ ବାଏ ଫ୍ରେଣ୍ଡସ୍। ୟାଙ୍କୁ ତ କଥା ହେବାକୁ ଇଚ୍ଛା ହେଉନି, ଆଉ କ'ଣ କହିବି? ଖାଲି କହିଦେଲୁ ଏତିକି ସେତିକି, ବାସ୍, ଆଉ କିଛି ନୁହଁ। ଖାଇ ପିଇକି ଶୋଇପଡ଼।